ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ବିଧାୟକଙ୍କ କାର୍ଯ୍ୟାଳୟଠାରେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 74ତମ ଜନ୍ମଦିବସ ଅବସରରେ ରକ୍ତଦାନ ଶିବିର ସହ ମିଶ୍ରଣ ପର୍ବ ଆୟୋଜନ କରାଯାଇଥିଲା। ବ୍ଲକ କାର୍ଯ୍ୟାଳୟ ପରିସରରେ ସ୍ୱେଚ୍ଛାକୃତ ଭାବେ କର୍ମୀ ରକ୍ତଦାନ କରିଥିଲେ। 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ନେଇ ଧାର୍ଯ୍ୟ କରାଯାଇଥିଲା ଏବଂ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାଗ ନୂତନ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଏ ରାଜୁ ରାଓ, ପ୍ରମୋଦ ଦୋରା, ପ୍ରକାଶ କୁମାର, ଭୀମସେନ ସାଗରିଆ, ଉମେଶ ହରିଜନ, ଆକାଶ ହରିଜନ, ସୁନୀଲ ନାୟକ, ନିଖିଳ ନାୟକ, ପବନ ସିଂ ଏହି 10 ଜଣଙ୍କୁ ମାଲ୍ୟାର୍ପଣ କରି ବିଜୁ ଜନତା ଦଳରେ ସାମିଲ କରିଥିଲେ। ଏଥିସହିତ ନୂତନ ଭାବେ ଯୋଗ ଦେଇଥିବା କର୍ମୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ମାଲକାନଗିରିରୁ ସବ୍ୟସାଚୀ ନାୟକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।